ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ପ୍ରତିବାଦ। ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଦୁର୍ନୀତି, ଅନୀତି, ସ୍ୱେଚ୍ଛାଚାରୀ ଏବଂ ପକ୍ଷପାତିତା ନୀତି ବିରୋଧରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ପ୍ରତିବାଦ ଏବଂ ଅନଶନ କରିଛନ୍ତି। ତେବେ ଦାବି ରହିଛି କି 4600 ଗ୍ରେଡ୍ ପେ ଏବଂ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବା ପାଇଁ ପ୍ରାଥମିକ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରିଛନ୍ତି। ତେବେ ଶିକ୍ଷକ ସଂଘର ସଭ୍ୟ ଶ୍ରୀମତୀ ସୌଦାମିନୀ ରଥ ଏବଂ ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀଙ୍କ ସମେତ 15ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିବାଦ କରିଥିଲେ। ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ ବୋଲି ସୂଚନା ଦେଇଛନ୍ତି।
ଉମାରାଣୀ ପଣ୍ଡା, ମୁଁ ଲେବୁଲ୍ 3 ଭୀମସେନ ନୋଡାଲ ସ୍କୁଲରୁ ରିଟାୟାର୍ଡ଼ କରିଛି। ସମସ୍ତେ 4600 ଗ୍ରେଡ଼୍ ପେ ପାଇବା ଭିତରେ ମୋର ହେଇଥିଲା 4600 ଗ୍ରେଡ଼୍ ପେ, କିନ୍ତୁ କାଟିକି ମୋତେ 4200 କରିକି ଦେଇଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କ ପାଇଁ ସମାନ ନୀତି କରାଯାଉ। ମୋ ପୂର୍ବରୁ ଅନ୍ୟ ଶିକ୍ଷୟିତ୍ରୀ ବା ଶିକ୍ଷକମାନେ ପାଇଛନ୍ତି, ପରେ ବି ଏଇ ବିଓ ଅନ୍ୟମାନଙ୍କର କରିକି ଦେଇଛନ୍ତି 4600 ଗ୍ରେଡ଼୍ ପେ। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ ନୀତିଟା ସମାନ ହେଉ ଏବଂ ସମସ୍ତେ ସମାନ ପାଆନ୍ତୁ।
ହଁ, ବିଓ ନରସିଂହପୁର। ଆଲୋଚନା କଲେ, ସେ ଆମ କଥାରେ ସନ୍ତୁଷ୍ଟ ହେଲେ, କାରଣ ତାଙ୍କର ଆମେ କୌଣସି କ୍ଷତି କରିନାହୁଁ। ସେମାନେ ବହୁତ ଦିନରୁ ତାଙ୍କ ପେନ୍ସନ୍ ପାଇସାରିଛନ୍ତି, ଫାଇନାଲ୍ ପେନ୍ସନ୍ ବି ପାଇସାରିଲେ। ଏବେ ସେ ଦାବି କରୁଛନ୍ତି ଯେ କିଛି ଲୋକ ଅଧିକ ଅଧିକ ପେନ୍ସନ୍ ପାଉଛନ୍ତି, ତେଣୁ ଆମେ ଏହି ହିସାବରେ ପାଇବା କଥା। ଆମେ ସେଇଟା ଦେଖୁଛୁ। ସେ ଗତ ଏଇ ଯେଉଁ 5/4/2022ରେ ଗୋଟେ ଲେଖିକି ଦେଇଥିଲେ, ତାକୁ ଆମେ ତାଙ୍କ ସର୍ଭିସ୍ ବହି ତାଙ୍କୁ ଆମେ ଟିକେ ଦେଇଛୁ, ଉପର ସ୍ତରକୁ ପଠେଇଛୁ। ପଠେଇଲା ପରେ ଆମେ ଦେଖୁଛୁ କ'ଣ ସିଏ ଉତ୍ତର ସିଆଡ଼ୁ ଆସୁଛି, ସେ ଅନୁସାରେ କାର୍ଯ୍ୟ ତାଙ୍କର କରାଯାଉ। ତାଙ୍କର ପାଇଲେ ଆମର କୌଣସି ଅସୁବିଧା ନାହିଁ, ନ ପାଇଲେ ବି କୌଣସି ଇଏ ନାହିଁ।
ମୁଁ ସୁରେଶ ଚନ୍ଦ୍ର ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋରାଡ଼ିଆ UGM school. ମୁଁ 19 ଫେବୃଆରୀରେ ଅବସର ନେଲି ଏବଂ ଆମର ପୂର୍ବରୁ ଏବଂ ପରେ ସମସ୍ତେ 4600 ଗ୍ରେଡ଼୍ ପେ ପାଉଛନ୍ତି। ଆମ 9 ଜଣଙ୍କର ସେ ଅନିୟମିତ ଭାବରେ ଗ୍ରେଡ଼୍ ପେ କାଟି ଦେଇଛନ୍ତି ଏବଂ ପେନ୍ସନ୍ ପାଇଲା ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ 4600 ପାଉଥିଲୁ। ପେନ୍ସନ୍ ପଠାଇଲା ବେଳକୁ ଆମେ ଜାଣିନାହୁଁ, ଆମର 4600 କାଟିଦେଇ 4200 କରିକି ପଠାଇଛନ୍ତି। ଆମେ ଆଇଲା ପରେ ଜାଣିଲୁ ଯେ ଆମର ପେନ୍ସନ୍ 4200 ହେଇଛି। ଆମ 9 ଜଣଙ୍କ ବ୍ୟତୀତ ପରେ ବାଲା ପାଉଛନ୍ତି, ଏବେ ପାଉଛନ୍ତି। ଏବେ ବି ପଠେଇଛନ୍ତି ଏଇ ବିଓ ଅଫିସ, ସେ ବି 4600 ପାଉଛନ୍ତି। ସେମାନଙ୍କର 46ରେ ପେନ୍ସନ୍ ହେଇକି ଆସିଛି। କିନ୍ତୁ ଦୁଃଖର କଥା, ଆମେ 9 ଜଣ କ'ଣ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।